ଦାରୁଠେଙ୍ଗରେ ଉତ୍ତେଜନା, ହଟିଲା ରାସ୍ତାରୋକ। ବିଏମସି ଅଳିଆ ଗାଡ଼ି ଧକ୍କାରେ ଆଜି ପୁଣି ଜଣଙ୍କର ମୃତ୍ୟୁ ହେବା ପରେ ଘଟଣାସ୍ଥଳରେ ବିରୋଧ ପ୍ରଦର୍ଶନ କରିଥିଲେ ଲୋକେ। ଘଟଣାସ୍ଥଳରେ ବିଏମସି କମିଶନର ଏବଂ ମେୟର ପହଞ୍ଚି ବିଧାୟକ ସୁର ରାଉତରାୟ ଓ ଦାରୁଠେଙ୍ଗବାସୀଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବା ସହିତ ପରିବାର ଜଣଙ୍କୁ ଚାକିରି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମେୟର ସୁଲୋଚନା ଦାସ। ଏଥିସହ ଏହି ଅଞ୍ଚଳରେ ଟ୍ରାଫିକ ବ୍ୟବସ୍ଥା ନହେବା ଯାଏ ଡମ୍ପିଂୟାର୍ଡ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି ମେୟର। ଆଲୋଚନା ପରେ ରାସ୍ତାରୋକ ହଟିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ଥିବା ଭୁଆଶୁଣି ଡମ୍ପିଂୟାର୍ଡ ଗାଡ଼ି ଧକ୍କାରେ ଆଜି ସକାଳୁ ବେଣ୍ଟୁଆ ଗ୍ରାମର ରାମ ଘାଗରାଇଙ୍କର ମୃତ୍ୟୁ ହୋଇଥିଲା। 2 ମାସ ତଳେ ଡମ୍ପିଂୟାର୍ଡ ଗାଡ଼ି ଧକ୍କାରେ ଆଉ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା।
ବିଏମସି ତରଫରୁ ତାଙ୍କ କହିବା ମୁତାବକ ଆଉ ଥରେ ଆଲୋଚନା ପର୍ଯ୍ୟନ୍ତ ଆମେ ଡମ୍ପିଂ ବନ୍ଦ ରଖିବୁ। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ସହିତ ପୁଣି ଥରେ ଗୋଟେ ରାଉଣ୍ଡ ଆଲୋଚନା କରିବୁ। ଆଉ ତାଙ୍କର ଯେଉଁ ମୃତକ ପରିବାରର ଜଣକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମେ ଜବ୍ ମଧ୍ୟ ଦେବୁ ଏବଂ ଆଉ ତାଙ୍କର 5 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ପରିବାରକୁ ଦେବୁ। ଆଉ ଏଠି ଟ୍ରାଫିକ୍ର ମଧ୍ୟ ଗୋଟେ ଏ ଯେଉଁ ହମ୍ପସ ଯେମିତି ରହିବା କଥା, ଯେମିତି ଟ୍ରାଫିକ୍ ସେଇଟା କରିବା ସହିତ ଆମର ପ୍ରତ୍ୟେକ ଏଜେନ୍ସିର ଗାଡ଼ି ଗୁଡ଼ିକ ମଧ୍ୟ ଆମେ ଯାଞ୍ଚ କରିକି ଯେଉଁଭଳି ଭାବରେ ଫିଟନେସ୍ ରହିବା କଥା ଏବଂ ଅନ୍ୟାନ୍ୟ ଯେଉଁ ନମ୍ବର ପ୍ଲେଟ୍ ଆଜି ନାହିଁ, ତାକୁ ମଧ୍ୟ ଆମେ ଦେଖିକି ସବୁ ଜିନିଷକୁ ମାନେ ଗୋଟେ ଠିକ୍ ଭାବରେ ନିୟମ ଅନୁଯାୟୀ ଯେମିତି ହେବ, ସବୁଗୁଡ଼ିକୁ ଆମେ କରିବୁ।
ଚିତ୍ରସେନ ବାରିକ ମେଣ୍ଢାଶାଳ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ରସେନ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ମେୟର ପହଞ୍ଚିବା ପରେ, ଆଲୋଚନା ପରେ ବର୍ତ୍ତମାନ ସ୍ଥିତିରେ କିଛି ଶାନ୍ତ ପଡ଼ିଛି?
ଦେଖନ୍ତୁ ଶକ୍ତି, ଆଜି ସକାଳେ ଗୋଟେ ଅଘଟଣ ଘଟିଥିଲା ଆମର ବିଏମସି।
ଦେଖନ୍ତୁ ଶକ୍ତି, ଆଜି ସକାଳେ ଗୋଟେ ଅଘଟଣ ଘଟିଥିଲା। ଆମର ବିଏମସି ଡମ୍ପିଂ ୟାର୍ଡ ଗାଡ଼ି ଗୋଟେ ଯେଉଁ ଆମର ଯେଉଁ ରାମ ଗାଗରାଇଙ୍କୁ ମାନେ ଗାଡ଼ି ଧକ୍କା ଦେଇଥିଲା, ଧକ୍କା ଦେଇ 30 ମିଟର ପାଖାପାଖି ଘୋଷାଡ଼ି ନେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ରାମ ଗାଗରାଇଙ୍କ ମୃତ୍ୟୁ ଘଟିଥିଲା। କିନ୍ତୁ ସେ ଘଟଣାକୁ ଦେଖି ଦାରୁଠେଙ୍ଗବାସୀ ମାନେ ସମସ୍ତ ଗ୍ରାମବାସୀ ଆସି ରାସ୍ତାରୋକ କରିଥିଲେ। ରାସ୍ତାରୋକ କରିବା ସମୟରେ ମାନେ ଚନ୍ଦୁଆ ଥାନା ପୋଲିସ ଘଟଣାସ୍ଥଳରେ ଆସିଥିଲେ। ତାପରେ ଗୋଟେ ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ।
ମେୟର, ବିଧାୟକ ଏବଂ ଦାରୁଠେଙ୍ଗବାସୀଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମେୟର। ଏହାପରେ ରାସ୍ତାରୋକ ଧାରଣା ହଟିଛି। ଆଜି ସକାଳେ ବିଏମ୍ସିର ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହେବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଡମ୍ପିଂୟାର୍ଡ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିବ। ଯେପର୍ଯ୍ୟନ୍ତ ଟ୍ରାଫିକ୍ ସୁବିଧା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଡମ୍ପିଂୟାର୍ଡ ବନ୍ଦ ରହିବ। ଏହା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ମଧ୍ୟ ଦିଆଯିବ। ଚିତ୍ରସେନ ଲଗାତାର ଆମକୁ ସୂଚନା ଦେଉଛନ୍ତି। ଚିତ୍ରସେନ, କୁହନ୍ତୁ, କ'ଣ କ୍ଷତିପୂରଣ ଦାବି କରିଥିଲେ ଏବଂ କ'ଣ ପ୍ରତିଶ୍ରୁତି ଦିଆଯାଇଛି?
ଦେଖନ୍ତୁ, ଆମର ଘଟଣାସ୍ଥଳରେ ମେୟର ଆସିଥିଲେ, ଘଟଣା ସୁରେଶ କୁମାର ରାଉତରାୟ ମଧ୍ୟ ଆସିଥିଲେ। ଏ ଯେଉଁ ମାନେ ସ୍ଥାନୀୟ ବାସିନ୍ଦାଙ୍କର ସ୍ଥାନୀୟ କ୍ଷତିପୂରଣ ଦାବି କରିଥିଲେ। ସେ କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କା ନଗଦ ରାଶି ତାଙ୍କୁ ଦିଆଯାଇଥିଲା। ଆଉ ମାନେ ତାଙ୍କର ଗୋଟେ ପୁଅକୁ ଚାକିରି ମଧ୍ୟ ଦିଆଯିବ। ଆଉ ଦ୍ୱିତୀୟତଃ ହେଲା, ଏପଟେ ଯେଉଁ ଟ୍ରାଫିକ ସମସ୍ୟା ଘଟଣା ଘଟୁଛି, କୌଣସି ହମ୍ପସ ନାହିଁ, ଟ୍ରାଫିକ ବ୍ୟବସ୍ଥା ମାନେ ସେ ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି କରାଯିବ, ସେ ଯେଉଁ ଦୃଷ୍ଟିରୁ ଲୋକମାନଙ୍କ ସୁରକ୍ଷା ରହିପାରିବ ଶକ୍ତି।
ନିହାତି, କିନ୍ତୁ ଯେପର୍ଯ୍ୟନ୍ତ ଟ୍ରାଫିକ ସମସ୍ୟା ନ ଦୂର ହୋଇଛି ସେ ପର୍ଯ୍ୟନ୍ତ ଅଳିଆ ପଡ଼ିବ ନାହିଁ, ଇଏ କଥା ମଧ୍ୟ କୁହାଯାଇଛି। କିନ୍ତୁ ପୂର୍ବରୁ ମଧ୍ୟ ଦାବି କରି ଆସୁଥିଲେ। ସ୍ଥାନୀୟ ଲୋକଙ୍କ ଭିତରେ ବର୍ତ୍ତମାନ କେମିତି ଦେଖୁଛନ୍ତି ପ୍ରତିକ୍ରିୟା ୟାକୁ ନେଇକି? ଡମ୍ପିଂୟାର୍ଡ ଏବେ ବନ୍ଦ ରହିବ, ଅଳିଆ ପଡ଼ିବ ନାହିଁ, ଯେବେ ଟ୍ରାଫିକ ସମସ୍ୟା ଦୂର ହେବ ତାପରେ ହିଁ ଅଳିଆ ପଡ଼ିବ।
ଦେଖନ୍ତୁ, ଆମର ଆଜି ମେୟର ବି ମାନେ ସମସ୍ତେ ଉପସ୍ଥିତ ଥିଲେ। ମେୟର କହିଥିଲେ ଯେ କହିଲେ ଯେ ପର୍ଯ୍ୟନ୍ତ ସମାଧାନ ନ ହୋଇଛି, ମାନେ ଅଳିଆ ପଡ଼ିବ ନାହିଁ। ଆଜିଠୁ ସମ୍ପୂର୍ଣ୍ଣ ଭାବରେ ଅଳିଆ ବନ୍ଦ କରାଯାଇଛି। ଆଉ ଆମର କରାଯାଇଛି ଆମର ଯେଉଁ 5 ଲକ୍ଷ କ୍ଷତିପୂରଣ ଦିଆଗଲା। ସ୍ଥାନୀୟ ବାସିନ୍ଦାଙ୍କ ଗୋଟେ ଜିଦ୍ ଯେ ଆମର ଏଠି ଡମ୍ପିଂ ୟାର୍ଡ କେବେ ହେଲେ ହେବ ନାହିଁ, ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ସ୍ଥାନୀୟ ବାସିନ୍ଦାଙ୍କର ଦାବି ରହିଛି, ଯାହାଫଳରେ ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ କହିଥିଲେ ଏଇଟା ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଆଉ ମେୟର ମଧ୍ୟ ତାଙ୍କୁ କହିଥିଲେ, ଆଉ ମେୟର କହିଥିଲେ ଯେ ଆମର ଆଉ ଗୋଟେ ସମସ୍ତେ ବସି ଗୋଟେ ମିଟିଂ କଲା ପରେ ସେ ଅଳିଆ ପଡ଼ିବ ନା ସେ ମାନେ ସେଇଟା ସେ ଚିନ୍ତା କରିବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିତ୍ରସେନ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ମେୟର ଏବଂ କମିଶନର ପହଞ୍ଚିଲା ପରେ ଆଲୋଚନା କରାଯାଇଥିଲା, ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ତାପରେ ସମସ୍ୟାର ସମାଧାନ ବାହାରିଛି।